ବେଦାନ୍ତ ଆଲୁମିନିୟମ ଝାରସୁଗୁଡାରେ ଶିଳ୍ପ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ପାୱାର ସେଫ୍ଟି ସର୍କଲ୍ କନକ୍ଲେଭ ଆୟୋଜିତ। 200ରୁ ଅଧିକ ଅଂଶଗ୍ରହଣକାରୀଙ୍କୁ ନେଇ ଏହି କନକ୍ଲେଭ ଏସଟିଇଏଜି ଏନର୍ଜି ସର୍ଭିସେସ୍ ଏବଂ ଏନଟିପିସି ଜିଇ ପାୱାର ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍ ସହଭାଗୀତାରେ ଅନୁଷ୍ଠିତ ହୋଇଥିଲା। ପାୱାର ସେଫ୍ଟି ସର୍କଲ୍ କନକ୍ଲେଭ ଏକ ସହଯୋଗୀ ସୁରକ୍ଷା ଉତ୍କର୍ଷତା କାର୍ଯ୍ୟକ୍ରମ, ଯାହା ସକ୍ରିୟ ବିପଦ ପରିଚାଳନାକୁ ପ୍ରୋତ୍ସାହିତ କରିବା ସହିତ କର୍ମଚାରୀଙ୍କ ନେତୃତ୍ୱରେ ନବସୃଜନକୁ ଉତ୍ସାହିତ କରିଥାଏ। ଏହି ପ୍ରୟାସର ଏକ ଅଂଶ ସ୍ୱରୂପ 26ରୁ ଅଧିକ ଅଂଶଗ୍ରହଣକାରୀ ଦଳ ଏକ ବିଶେଷଜ୍ଞ ଜୁରି ପ୍ୟାନେଲ ସମ୍ମୁଖରେ ସେମାନଙ୍କର ଅଭିନବ ସୁରକ୍ଷା ଉନ୍ନତ ପ୍ରକଳ୍ପଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ସବୁଠାରୁ ପ୍ରଭାବଶାଳୀ ପ୍ରକଳ୍ପଗୁଡ଼ିକୁ ଚାରୋଟି ବର୍ଗରେ ସ୍ୱୀକୃତି ଦିଆଯାଇଥିଲା: ପ୍ଲାଟିନମ୍, ସୁନା, ରୂପା ଏବଂ ବ୍ରୋଞ୍ଜ। କାର୍ଯ୍ୟକ୍ରମରେ ପ୍ରଦର୍ଶିତ 34ଟି ଶ୍ରେଷ୍ଠ ଧାରଣାକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବେଦାନ୍ତ ଝାରସୁଗୁଡ଼ାର ସିଇଓ ସି ଚନ୍ଦ୍ରୁ କହିଛନ୍ତି, ବେଦାନ୍ତରେ ସୁରକ୍ଷା ଏକ ସହଭାଗୀ ମୂଲ୍ୟ, ଯାହା କମ୍ପାନୀର ଉଦ୍ଦେଶ୍ୟ ଏବଂ କାର୍ଯ୍ୟଦକ୍ଷତାକୁ ପରିଭାଷିତ କରିଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।